Hey friends, welcome to our next video. ପୁଣି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟିଏ ନୂଆ ମକ୍ ଟେଷ୍ଟ ଭିଡ଼ିଓ ନେଇକି ଆସିଛି। ଏହି ଭିଡ଼ିଓରେ ଆପଣମାନଙ୍କର କ'ଣ ଅଛି କି ଆପଣଙ୍କ ଯେଉଁ ହୋମଗାର୍ଡ଼ ଏକ୍ଜାମ୍ ରିସେଣ୍ଟଲି ହେଇଥିଲା, ସେଇଥିରୁ କେତୋଟି କ୍ୱେଶ୍ଚିନ୍ ଉଠାଇ ଆଣିଛି, ଯେଉଁଟାକି ଆପଣମାନଙ୍କ ଏକ୍ଜାମ୍ରେ ଆସିଛି। ତ ରିସେଣ୍ଟଲି ଯେଉଁ ହୋମଗାର୍ଡ଼ ଏକ୍ଜାମ୍ ଆପଣଙ୍କ ହୋଇଥିଲା, ସେଇ ଡିଷ୍ଟ୍ରିକ୍ଟରୁ ଆଣିଛି। ତ ଏଇଟାକୁ ମକ୍ ଟେଷ୍ଟ ଭଳିଆ ଆପଣମାନଙ୍କର 20ଟି କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଆଣିଛି। ଆଉ 20ରୁ କେତେ ସ୍କୋର ରଖିଲ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ ଭାଇ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭାଇ, ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି, କାହିଁକି ନା ଭାଇ, ଆଜିର ଭିଡ଼ିଓରେ ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା ଅଧିକ ହେଇଯାଇଛି, ତ ସେଥିରେ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ଚାଲନ୍ତୁ, ଆପଣଙ୍କୁ ପ୍ରଥମ କ୍ୱେଶ୍ଚିନ୍କୁ ଯିବା। ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ଛୋଟ ଜିଲ୍ଲା କେଉଁଟା? ଆମର ଜନସଂଖ୍ୟା ଦୃଷ୍ଟିରୁ ଦେଖିଲେ ଆମ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ହେଲା ତ ଗଞ୍ଜାମ, ଆଉ ଛୋଟ ଜିଲ୍ଲା ହେଲା ସବୁଠାରୁ ଅପସନ୍ ଏରେ ଅଛି ଦେଖନ୍ତୁ। ଏହାର ଆନ୍ସର ହେଲା ଅପସନ୍ ଏ, ଦେବଗଡ଼। ଆମ ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା ହେଲା ଦେବଗଡ଼। ମନେ ରହିଲା ଫ୍ରେଣ୍ଡସ୍? ପୁଣି ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ। ବରେହିପାଣି ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କ ଯେଉଁ ବରେହିପାଣି ଜଳପ୍ରପାତ ଅଛି, ୱାଟରଫଲ୍, ସେଟା ଆମ ଓଡ଼ିଶାର କେଉଁ ଜିଲ୍ଲାରେ ଏହା ଅବସ୍ଥିତ? ଏହାର ସଠିକ୍ ଆନ୍ସର ହେଇଗଲା ଅପସନ୍ ବି, ମୟୂରଭଞ୍ଜ ଜିଲ୍ଲାରେ ଏହା ଅବସ୍ଥିତ। ଆପଣଙ୍କ ବରେହିପାଣି ଜଳପ୍ରପାତଟା ମୟୂରଭଞ୍ଜ ଜିଲ୍ଲାରେ ଏହା ଅବସ୍ଥିତ। ମନେ ରହିଲା ଫ୍ରେଣ୍ଡସ୍? ପୁଣି ନେକ୍ସଟ କ୍ୱେଶ୍ଚନକୁ ଯିବା। ଗଦା କ୍ଷେତ୍ର ବା ବିରଜା କ୍ଷେତ୍ର କାହାକୁ କହନ୍ତି? ଆପଣଙ୍କ ଗଦା କ୍ଷେତ୍ର କୁହାଯାଏ କିମ୍ବା ବିରଜା କ୍ଷେତ୍ର କୁହାଯାଏ, ଏହା କାହାକୁ କହନ୍ତି? ଏହାର ସଠିକ୍ ଆନ୍ସର ହେଇଗଲା ଅପସନ୍ ଡି, ଯାଜପୁରକୁ କହନ୍ତି। ଯାଜପୁରକୁ ଆମର ଗଦା କ୍ଷେତ୍ର ବା ବିରଜା କ୍ଷେତ୍ର କୁହାଯାଏ। ମନେ ରହିଲା ଫ୍ରେଣ୍ଡସ୍? ଆଉ ହଁ, ଏହି ଭିଡ଼ିଓର ପିଡିଏଫ୍ ଯେଉଁମାନଙ୍କୁ ବି ଦରକାର ଅଛି, ମୁଁ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି ଭାଇ। ଆପଣମାନେ ଯାଇକି ପିଡିଏଫ୍ଟା ନେଇଯିବେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହେଇକି। ଆଉ ଆପଣମାନେ ଯଦି ହୋମଗାର୍ଡ଼ର ପ୍ରପର୍ ପ୍ରିପେୟାର ହେଉଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନରେ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେବି ଭାଇ। ଏହି ଡିସ୍କ୍ରିପ୍ସନ୍ରୁ ଜେନେରାଲ ନଲେଜର ଆପଣଙ୍କ ଏଥିରୁ ଆଉ ଅନ୍ୟ ଛଡ଼ା କ୍ୱେଶ୍ଚିନ୍ ଆସିବ ନାହିଁ। ଆଉ ଯେଉଁଟା ବି ଆସିବ, ସେଇଟା ଇଜି ହେଇଥିବ, ଯେଉଁଟାକି ଆପଣମାନେ ନ ପଢ଼ିକି ମଧ୍ୟ ଜାଣିପାରିବେ। ଆଉ ଯେଉଁଟା ଟିକେ ମଡ଼ରେଟ୍ ଆସିବ, ସେଇଟା ଏଇ 20-21ଟି ଭିଡ଼ିଓରୁ ହିଁ ଆପଣଙ୍କୁ ଆସିବ। ତ ପ୍ଲେଲିଷ୍ଟକୁ ନିଶ୍ଚୟ ଚେକ୍ କରିବେ ଭାଇ, ଭିଜିଟ୍ କରିବେ। ଏହାର ଯେତୋଟି ବି କ୍ଲାସ୍ କରାହେଇଛି, ସବୁ 10 ମିନିଟ୍, 8 ମିନିଟ୍ ଏମିତି ଅଛି। ସବୁ କ୍ଲାସ୍କୁ ଦେଖିନେବେ ଭାଇ, ଆପଣଙ୍କୁ ସେଇଥିରୁ ହିଁ କ୍ୱେଶ୍ଚିନ୍ ଆସିବ। ପୁଣି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମ ଓଡ଼ିଶାର ଭାତ ହାଣ୍ଡି କାହାକୁ କୁହାଯାଏ? ଆମ ଓଡ଼ିଶାର ଭାତ ହାଣ୍ଡି ବୋଲି ଅପସନ୍ ବିରେ ଅଛି ଦେଖନ୍ତୁ, ବରଗଡ଼କୁ କୁହାଯାଏ। ଆମ ଓଡ଼ିଶାର ଭାତ ହାଣ୍ଡି ବୋଲି ବରଗଡ଼କୁ କୁହାଯାଇଥାଏ। ମନେ ରହିଲା ଫ୍ରେଣ୍ଡସ୍? ଅଧିକ ଲୋକ ଅଛନ୍ତି ଭାଇ, କଳାହାଣ୍ଡି ବି କହନ୍ତି। ତ ଟିକେ ଏଇ କ୍ୱେଶ୍ଚିନ୍କୁ ଟିକେ ଧ୍ୟାନ ଦେବେ। ପୁଣି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଉତ୍କଳୀ କେଶରୀ କାହାକୁ କୁହାଯାଏ? ଆମର ଉତ୍କଳ କେଶରୀ ବୋଲି କାହାକୁ କୁହାଯାଇଥାଏ? ଏହାର ସଠିକ୍ ଆନ୍ସର ହେଲା ଅପସନ୍ ସି, ହରେକୃଷ୍ଣ ମହତାବକୁ କୁହାଯାଇଥାଏ। ହରେକୃଷ୍ଣ ମହତାବକୁ ଆପଣଙ୍କ ଉତ୍କଳୀ କେଶରୀ କୁହାଯାଇଥାଏ। କେଉଁ କବିଙ୍କୁ କେଉଁ କବି କୁହାଯାଏ? ଏହି କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ହୋମଗାର୍ଡ଼ ଏକ୍ଜାମରେ ଜେନେରାଲ ନଲେଜରେ ନିଶ୍ଚୟ ଦେଖିବାକୁ ପାଇବେ। ତ ସେଥିପାଇଁ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଦୁଇଟି ଫଟୋ ପ୍ରୋଭାଇଡ଼ କରିଦେଇଛି। ଆପଣମାନଙ୍କୁ ଯଦି ଦରକାର ଅଛି, ତାହେଲେ ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କରିକି ଦେଖିନେବେ। ପୁଣି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶା ତାର ସୀମାରେଖା କେଉଁ ରାଜ୍ୟ ସହିତ ଅଧିକ ଅଂଶୀଦାର ଅଛି? ଆମର ଯେଉଁ ଓଡ଼ିଶା ତା ବର୍ଡର ସେୟାର କରୁଛି, ସେ କେଉଁ ରାଜ୍ୟ ସହିତ ତାର ଅଧିକା ବର୍ଡର ସେୟାର କରୁଛି? ଏହାର ସଠିକ୍ ଆନ୍ସର ହେଇଗଲା ଅପସନ୍ ଏ, ଛତିଶଗଡ଼ ରାଜ୍ୟ ସହିତ ସେ ଅଧିକ ଆମର ସୀମାରେଖା ସେ ଅଧିକ ସେୟାର କରୁଛି। ମନେ ରହିଲା ଫ୍ରେଣ୍ଡସ୍? କ୍ୱେଶ୍ଚିନ୍କୁ ଧ୍ୟାନ ସେ ଶୁଣିବେ। ପୁଣି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର ସମୁଦ୍ରକୂଳ ଉପକୂଳବର୍ତ୍ତୀ ଅଞ୍ଚଳ କେତେ କିଲୋମିଟର? ଆମର ଯେଉଁ କୋଷ୍ଟାଲ ଏରିଆ ଅଛି, ଆମ ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ଅଛି, ଏହାର କିଲୋମିଟର କେତେ? ଏହାର ସଠିକ୍ ଆନ୍ସର ହେଇଗଲା ଅପସନ୍ ଏ, 480 କିଲୋମିଟର। ଆଉ ବେଲେ ବେଲେ ଯଦି ଅପସନ୍ରେ ଯଦି ଆପଣଙ୍କୁ 485 ବି ଦେଖିବାକୁ ପାଇବ, ଆଉ ଗୁଗୁଲରେ ମଧ୍ୟ ଏମିତି ଆସେ ବେଲେ ବେଲେ। ତ 485ରୁ 480, ଏଇ ଦୁଇଥିରୁ ଯେଉଁଟା ଅପସନ୍ରେ ଥିବ, ସେଇଟା କରିବେ। ଯଦି 480 ଥିବ, ତାହେଲେ 485 ନଥିବ, ଆଉ 485 ଥିବ ବୋଲେ 480ଟା ନଥିବ। ଦୁଇ ଭିତରୁ ଗୋଟେ ଥିବ। ଆପଣମାନେ ଦୁଇ ଭିତରୁ ଯେଉଁଟା ହେଲେ କରିବେ। ମନେ ରହିଲା ଫ୍ରେଣ୍ଡସ୍? ପୁଣି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମ ଓଡ଼ିଶାର ସମୁଦ୍ର ଉପକୂଳ ଜିଲ୍ଲା କେତୋଟି? ଆମ ଓଡ଼ିଶାରେ ଯେଉଁ ସମୁଦ୍ର ଉପକୂଳ ଜିଲ୍ଲାଟା ଅଛି, ସେଇଟା କେତୋଟି? ଏହାର ସଠିକ୍ ଆନ୍ସର ହେଇଗଲା ଅପସନ୍ ଏ, ଛଅଟି। ମନେ ରହିଲା ଫ୍ରେଣ୍ଡସ୍? ଆମ ଓଡ଼ିଶାର ସମୁଦ୍ର ଉପକୂଳ ଜିଲ୍ଲା ହେଲା ଛଅଟି। ମନେ ରହିଲା? ପୁଣି ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ। ଓଡ଼ିଶାର ସବୁଠାରୁ ଅଧିକ ଅଂଶୀଦାର ସମୁଦ୍ରକୂଳ ଜିଲ୍ଲା କେଉଁଟା? ଆମ ଓଡ଼ିଶାରେ ଯେଉଁ ସମୁଦ୍ରକୂଳ ଅଛି, କୋଷ୍ଟାଲ ଲାଇନ୍ ଅଛି, ସେ ସବୁଠାରୁ ଅଧିକ ଅଂଶୀଦାର କରୁଥିବା ଜିଲ୍ଲା ହେଲା କେଉଁଟା? ଏହାର ସଠିକ୍ ଆନ୍ସର ହେଇଗଲା ଅପସନ୍ ସି, ପୁରୀ। ପୁରୀ ଜିଲ୍ଲାରେ ଆମ ଯେଉଁ ଓଡ଼ିଶା ବର୍ଡ଼ର ଅଛି, ସବୁଠାରୁ ଅଧିକ ସମୁଦ୍ରକୂଳବର୍ତ୍ତୀ ଅଞ୍ଚଳ ଅଛି, ସେଇଟା ହେଲା ଆମର ପୁରୀରେ। ମନେ ରହିଲା? ଆଉ ଯଦି କମ୍ କାହାର ଅଛି ପଚାରିବ, ଏହା ହେଲା ଭଦ୍ରକ। ଅପସନ୍ ଏରେ ଅଛି ଦେଖନ୍ତୁ। କ୍ୱେଶ୍ଚିନ୍କୁ ଠିକ୍ ସେ ଶୁଣି ନେବେ। କ୍ଲିୟର ହେଲା ଫ୍ରେଣ୍ଡସ୍? ପୁଣି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପାରାଦୀପ ବନ୍ଦର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଆମ ଓଡ଼ିଶାର ସବୁଠାରୁ ବଡ଼ ବନ୍ଦର ତ ଆପଣ ଜାଣିଛନ୍ତି ପାରାଦୀପ ବନ୍ଦର। ହେଲେ ଏହା କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର ହେଲା ଅପସନ୍ ସି, ଜଗତସିଂହପୁରଠାରେ ଏହା ଅବସ୍ଥିତ। ମନେ ରହିଲା ଫ୍ରେଣ୍ଡସ୍? ଜଗତସିଂହପୁରଠାରେ ଆପଣଙ୍କ ପାରାଦୀପ ବନ୍ଦର ଅବସ୍ଥିତ। ମନେ ରହିଲା? ପୁଣି ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ। ଏଆଇର ପୁରା ନାମ କ'ଣ? ଏଇଟା ଆପଣଙ୍କ ରିସେଣ୍ଟଲି ଯେଉଁ ଏକ୍ଜାମ୍ ହେଇଥିଲା, ହୋମଗାର୍ଡ଼ ଏକ୍ଜାମ୍, ସେଇଥିରେ ଆସିଥିଲା ଭାଇ। ଏଆଇର ଫୁଲ୍ ଫର୍ମ ହେଲା ଅପସନ୍ ଏରେ ଅଛି ଦେଖନ୍ତୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆମ ଏଆଇର ପୁରା ନାମ ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ମନେ ରହିଲା ଫ୍ରେଣ୍ଡସ୍?
ପୁଣି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପି.ଭି. ସିନ୍ଧୁ କେଉଁ ଖେଳ ଖେଳନ୍ତି? ଆପଣଙ୍କ ଯେଉଁ ପି.ଭି. ସିନ୍ଧୁ ଅଛନ୍ତି, ଏ କେଉଁ ଖେଳ ଖେଳନ୍ତି? ଏ ଏତେ ସହଜିଆ କ୍ୱେଶ୍ଚିନ୍ ଭାଇ, ଯେଉଁମାନେ ଟିଭି ବି ୱାଚ୍ କରୁଥିବେ, ସେମାନେ ବି ଜାଣିଥିବେ। ତ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି, ବ୍ୟାଡ଼ମିଣ୍ଟନ। ଆପଣ ଯେଉଁ ପି.ଭି. ସିନ୍ଧୁ ଖେଳନ୍ତି, ଆମର ବ୍ୟାଡ଼ମିଣ୍ଟନ ଖେଳ ଖେଳନ୍ତି। ମନେ ରହିଲା ଫ୍ରେଣ୍ଡସ୍? ପୁଣି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାରତର ମିସାଇଲ୍ ମ୍ୟାନ୍ ବୋଲି କାହାକୁ କୁହାଯାଇଥାଏ? ଆମ ଭାରତର କାହାକୁ ମିସାଇଲ୍ ମ୍ୟାନ୍ ବୋଲି କୁହାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଇଗଲା ଅପସନ୍ ସି, ଅବଦୁଲ କଲାମକୁ କୁହାଯାଇଥାଏ। ଆମ ଭାରତର ମିସାଇଲ୍ ମ୍ୟାନ୍ ବୋଲି ଅବଦୁଲ କଲାମକୁ କୁହାଯାଇଥାଏ। ମନେ ରହିଲା ଫ୍ରେଣ୍ଡସ୍? ପୁଣି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମ ଭାରତର ସମ୍ବିଧାନର ଜନକ କିଏ ବା ପିତା କିଏ? ଆମର ଯେଉଁ ଭାରତ ସମ୍ବିଧାନ ଅଛି, ଏହାର ଜନକ ବା ପିତା କିଏ ଅଟନ୍ତି? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ଡକ୍ଟର ଭୀମରାଓ ଆମ୍ବେଦକର। ମନେ ରହିଲା ଫ୍ରେଣ୍ଡସ୍? ଡାକ୍ତର ଭୀମରାଓ ଆମ୍ବେଦକର ହେଲେ ଆମ ଭାରତ ସମ୍ବିଧାନର ଜନକ ବା ପିତା ଯାହାକୁ କୁହ। ମନେ ରହିଲା? ପୁଣି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର ସିଲ୍କ ସିଟି କାହାକୁ କୁହାଯାଏ? ଆମ ଓଡ଼ିଶାର ସିଲ୍କ ସିଟି ବୋଲି କାହାକୁ କୁହାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, ବ୍ରହ୍ମପୁରକୁ କୁହାଯାଇଥାଏ। ଆମ ଓଡ଼ିଶାର ସିଲ୍କ ସିଟି ବୋଲି ବ୍ରହ୍ମପୁରକୁ କୁହାଯାଇଥାଏ। ମନେ ରହିଲା ଫ୍ରେଣ୍ଡସ୍? ପୁଣି ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ। ଭାରତର ପ୍ରଥମ ଉପଗ୍ରହର ନାମ କ'ଣ? ଆମ ଭାରତର ଯେଉଁ ପ୍ରଥମ ଉପଗ୍ରହ ଥିଲା, ଏହାର ନାମ କ'ଣ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ହେଲା ଆମ ଭାରତର ପ୍ରଥମ ଉପଗ୍ରହର ନାମ। ମନେ ରହିଲା? ପୁଣି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାରତ ଛାଡ଼ ଆନ୍ଦୋଳନ କିଏ କରିଥିଲେ? ଆପଣଙ୍କ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ଅଛି, ଏହା କିଏ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି, ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନ କରିଥିଲେ। ମହାତ୍ମା ଗାନ୍ଧୀ ଆମର ଭାରତ ଛାଡ଼ ଆନ୍ଦୋଳନ କରିଥିଲେ। ମନେ ରହିଲା ଫ୍ରେଣ୍ଡସ୍? ପୁଣି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରଥମ ଓଡ଼ିଆ ଉପନ୍ୟାସର ନାମ କ'ଣ? ଆମର ଯେଉଁ ଓଡ଼ିଆ ଭାଷାର ପ୍ରଥମ ଉପନ୍ୟାସ କ'ଣ ସେଇଟା ଥିଲା? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ପଦ୍ମାମାଲି ଥିଲା। ପଦ୍ମାମାଲି ଆପଣଙ୍କର ଆମ ଓଡ଼ିଆ ଭାଷାର ପ୍ରଥମ ଉପନ୍ୟାସ। ମନେ ରହିବ ଫ୍ରେଣ୍ଡସ୍? ତ ପୁଣି ଆପଣଙ୍କୁ ଦେଖ, ପରବର୍ତ୍ତୀ ସ୍ଲାଇଡ୍ ଅଛି, ଲାଷ୍ଟ ସ୍ଲାଇଡ୍ ଏଇ ଆଜିର ଭିଡ଼ିଓର। ପ୍ରଥମ ଓଡ଼ିଆ, ହଁ, କ'ଣ ଅଛି ଆମର? ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଇଥାଏ? ଆମ ଓଡ଼ିଶାର ଅର୍କକ୍ଷେତ୍ର ବୋଲି କାହାକୁ କୁହାଯାଇଥାଏ ବା ପଦ୍ମକ୍ଷେତ୍ର ବି କୁହାଯାଏ? ଏଇଟା ହେଲା ସଠିକ୍ ଆନ୍ସର୍ ହେଲା ଅପସନ୍ ବି, କୋଣାର୍କକୁ କୁହାଯାଇଥାଏ। ଆମ ଅର୍କକ୍ଷେତ୍ର ବୋଲି ଓଡ଼ିଶାର କୁହାଯାଇଥାଏ। ଓଡ଼ିଶାର ଅର୍କକ୍ଷେତ୍ର ବୋଲି ବା ପଦ୍ମକ୍ଷେତ୍ର ବୋଲି କାହାକୁ କୁହାଯାଇଥାଏ? କୋଣାର୍କକୁ କୁହାଯାଇଥାଏ। ମନେ ରହିଲା ଫ୍ରେଣ୍ଡସ୍? ପୁଣି ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ଦେଖ। ଓଡ଼ିଶାର ଆଲୁମିନିୟମ ସିଟି କାହାକୁ କୁହାଯାଏ? ଆମ ଓଡ଼ିଶାର ଆଲୁମିନିୟମ ସିଟି କାହାକୁ କୁହାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି, ଅନୁଗୁଳକୁ କୁହାଯାଇଥାଏ। ଆମ ଓଡ଼ିଶାର ଅନୁଗୁଳ ସିଟି ବୋଲି ଆଲୁମିନିୟମ ସିଟିକୁ କୁହାଯାଇଥାଏ। ମନେ ରହିଲା ଫ୍ରେଣ୍ଡସ୍? ଆଜିର ଭିଡ଼ିଓରେ ଆପଣମାନଙ୍କର 20ରୁ କେତେ ସ୍କୋର ରହିଲା ଭାଇ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟରେ ବି ନିଶ୍ଚୟ ଜଣାଇବ। ଆଉ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ କେଉଁ ଟପିକ୍ରେ ଦରକାର ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଆଉ ଭାଇ, ଯେଉଁମାନଙ୍କୁ ବି ଏହି ଭିଡ଼ିଓର PDF ଦରକାର, ସେମାନେ ତ ଜାଣିଛନ୍ତି, ମୋ ଟେଲିଗ୍ରାମ ଚ୍ୟାନେଲକୁ ଯିବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ସେଥିରେ ଜଏନ୍ ହେଇନେବେ, PDF ନେଇଯିବେ। ସେଥିରେ ଆଉ ସାରା ବି ମକ୍ ଟେଷ୍ଟ ଦେଖିବାକୁ ପାଇବେ। ଆପଣଙ୍କ ହେଇଯିବ 17-18ଟି ମକ୍ ଟେଷ୍ଟ ହେଇଯିବ। ତ ସେଥିପାଇଁ କହୁଛି ଭାଇ, ଭିଡ଼ିଓ ଟିକେ ସେୟାର ବି କରିନେବେ। ଆଉ ଭିଡ଼ିଓ କେମିତି ଥିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି ରହିଲି ଭାଇ, ଜୟ ଜଗନ୍ନାଥ।